ସୁଜ୍ ଫୁଡ୍ କର୍ଣ୍ଣର ଓଡ଼ିଆରେ ଆଜି ମୁଁ ସେୟାର କରିବି ସମସ୍ତଙ୍କ ମନପସନ୍ଦ ଆଉ ଶ୍ରୀ ଜଗନ୍ନାଥଙ୍କର ବହୁତ ପ୍ରିୟ ରସାବଳି। ଚେଷ୍ଟା କରିଛି ଭିଡ଼ିଓଟା ପୁରା ଅଥେଣ୍ଟିକ୍ ରଖିବା ପାଇଁ। ଆଉ ଯେମିତି ମୋ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ବହୁତ ହି ନରମ ହେଇଛି। ଏଇ ରେସିପିରେ କିଛି ବି ସୋଡ଼ା କି ଆର୍ଟିଫିସିଆଲ ଜିନିଷ ୟୁଜ୍ ହେଇନି। କ୍ଷୀର, ଚିନି, ଗୁଜୁରାତି ଗୁଣ୍ଡରେ ରେସିପି ହେଇଛି। ତ ଆଶା କରୁଛି କି ଏଇ ରେସିପିଟା ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ହି ଟେଷ୍ଟି ହେଇଥିଲା। ଆଉ ଯେମିତି ମୁଁ କହିଲି, ରଥଯାତ୍ରା ଆସୁଛି, ତ ଏଇ ରେସିପିରେ ଆପଣ ରସାବଳି କରିକି ଶ୍ରୀ ଜଗନ୍ନାଥଙ୍କୁ ଭୋଗ ବି ଲଗାଇ ପାରିବେ। ଆମ ଓଡ଼ିଶାର ଅଥେଣ୍ଟିକ୍ ଡିଶ୍ ଆଉ ବହୁତ ଟେଷ୍ଟି ରସାବଳି। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଜ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ହିଁ ଭୁଲିବେନି। ବେଲ୍ ବଟନ୍ର ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫାର୍ଷ୍ଟ ନା କ'ଣ କରିବା, ରସାବଳିର ଯେଉଁ ରସଟା, ଯେଉଁ ରାବଡ଼ିଟା ହୁଏ, ତାକୁ କରିଦେବା। 1 ଲିଟର ମୁଁ କ୍ଷୀର ନେଇଛି। ହାଇ ଫ୍ଲେମ୍ରେ ଫୁଟିଗଲା ପରେ ଫ୍ଲେମ୍ ଲୋ କରିକି ଛାଡ଼ିଦେବା। ଯେତେ ସମୟ ଭିତରେ ଆମେ ରେସିପି ରେଡ଼ି କରିବା, ସେତେ ସମୟ ଭିତରେ ଏଇଟା ରେଡ଼ି ହେଇଯିବ। ଆଉ ଗୋଟେ କଢ଼େଇରେ 1.5 ଲିଟର ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି। ଆଧିରୁ ଆମେ ଛେନା କରିବା। ମୁଁ କିଛି ବି ଆ ଦେହରେ ଆର୍ଟିଫିସିଆଲ ଜିନିଷ ୟୁଜ୍ କରୁନି, ଏଇଟା ପୁରା ଅଥେଣ୍ଟିକ୍ ଟାଇପ୍ରେ କରୁଛି। ତ ତା ପାଇଁ ଗୋଟେ ଫୁଟା ଆସିଗଲା ପରେ ଏଇଟାକୁ ଆମେ ଜଷ୍ଟ ଟିକେ ମିଡ଼ିୟମ୍ ଫ୍ଲେମ୍ କରିଦେବା। ତାପରେ ଆମେ ଛେନା ଛିଣ୍ଡେଇବା। ଛେନା ଛିଣ୍ଡେଇବାର ବେସିକ୍ ଟିପ୍ ହେଉଛି, ଗୋଟେ ଫୁଟା ଆସିବ ହାଇ ଫ୍ଲେମ୍ରେ, ତାପରେ ଫ୍ଲେମ୍ଟା ଆପଣ ମିଡ଼ିୟମ୍ କରିକି ହିଁ ଆମେ ଛେନା ଛିଣ୍ଡେଇବା। ତ ତା ପାଇଁ ଲେମ୍ବୁ ରସ 3-4 ଚାମଚରେ, ଯେତିକି ଲେମ୍ବୁ ରସ ସେତିକି ପାଣି ମୁଁ ୟୁଜ୍ କରିଛି। ଯଦି ଆପଣ ଲେମ୍ବୁ ନ ୟୁଜ୍ କରିବାକୁ ଚାହୁଁଛନ୍ତି, ଆପଣ ଭିନେଗାର ବି ୟୁଜ୍ କରିପାରିବେ। ଯେତିକି ଭିନେଗାର ସେତିକି ପାଣି କରିକି ତାକୁ ଅଳ୍ପ ଅଳ୍ପ କରି ଆଡ଼୍ କରିବେ ଆଉ ଲୋ କି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଧୀରେ ଧୀରେ ଗୋଳେଇବେ। ହାଇ ଫ୍ଲେମ୍ରେ ଜମା ବି ରଖିବେନି। ତ ବସ୍ ଟିକେ ଏମିତି ଧୀରେ ଧୀରେ ଗୋଳେଇଲେ ଅତି ନରମ ଆଉ କ୍ଲିଅର୍ ଛେନା ହେବ। ତ ଏଇଠି ଦେଖନ୍ତୁ, ପାଣି ପୁରା କ୍ଲିଅର୍ ଅଛି, ଛେନା ପୁରା ବଢ଼ିଆକି ସେଟ୍ ହେଇଛି। ଯଦି ନ ଏମିତି ହେଉଛି, ଆଉ ଟିକେ ଭିନେଗାର କି ଆଉ ଟିକେ ଲେମ୍ବୁ ରସ ବି ଆପଣ ୟୁଜ୍ କରିପାରିବେ, ଡିପେଣ୍ଡ କରୁଛି ଆପଣଙ୍କର କ୍ଷୀରର କ୍ୱାଲିଟି ଉପରେ। ତ ଛେନା ଛିଣ୍ଡିଗଲା ପରେ ଏମିତି ଗୋଟେ ତଳେ ବାଉଲ୍ ରଖିକି ଗୋଟେ ଷ୍ଟ୍ରେନର୍ ରଖିଛି, ତା ଉପରେ ଗୋଟେ କପଡ଼ା ରଖିଛି। ଏଇଥିପାଇଁ ତଳେ ଗୋଟେ ବାଉଲ୍ ରଖିଲି, କାହିଁକିନା ମୋତେ ନା ଏଇ ଛେନା ପାଣି ଟିକେ ଦରକାର। ମୁଁ ତା ରିଜନ୍ କହିବି ଆପଣଙ୍କୁ। ତ ବସ୍ ଆକୁ ଭଲ ଭାବରେ ଏମିତି ଷ୍ଟ୍ରେନ୍ କରିଦେବା, ଛାଣିଦେବା। ଛାଣିଦେଲା ପରେ ଏଇ ଛେନା ପାଣି ଯେମିତି କହିଲି ଟିକେ ମୋର ପାଖାପାଖି ଦରକାର 3-4 ଚାମଚ। ତା ଛଡ଼ା ବି ଏଇ ଛେନା ପାଣିକୁ ଆପଣ ଅଟା ଚକଟିବାରେ ୟୁଜ୍ କରିପାରିବେ, ପରଟା କରିବା ପାଇଁ ଚକଟିବାରେ ୟୁଜ୍ କରିପାରିବେ, କି ନେକ୍ସଟ ଟାଇମ୍ ଛେନା ଛିଣ୍ଡେଇଲେ ତାପରେ ଏଇ ପାଣି ଆପଣ ୟୁଜ୍ କରିପାରିବେ। ତ ବାସ୍ ଏବେ କ'ଣ କଲି, ସେ ପାଣିଟା ଟିକେ ରଖିଦେଇକି ଏଇ ଯେଉଁ ଛେନାଟା ବାହାରିଲା ନା, ଆକୁ ନର୍ମାଲ ସାଧା ପାଣିରେ 2-3 ଥର ଧୋଇଦେବା, ଯେମିତିକି ଯଦି ବି କିଛି ଲେମ୍ବୁ ଆଉ ଭିନେଗାରର କିଛି ଖଟା ଅଂଶ ଥିବ ନା, ସେ ଧୋଇ ହେଇଯିବ। ତ ବାସ୍ ଟିକେ ଏମିତି ଗୋଟେ ଗ୍ଲାସ୍ ପାଣିରେ ଆକୁ 2-3 ଥରରେ ମୁଁ ଧୋଇଦେଲି। ଆଉ ତାପରେ ଆକୁ ଟିକେ ଏମିତି କପଡ଼ା ୟୁଜ୍ କରିକି ତାକୁ ଛାଣିଦେବା। ଏଇଠି ମେନ୍ ଜିନିଷ ଯେଉଁଟା କନସିଡର କରିବାକୁ ପଡ଼ିବ ଏଇଆ କି ଛେନାଟା ନା ଏକଦମ ଶୁଖିଲା ଆମେ କରିବା, ତା ଦେହରେ ଟିକେ ମଏଶ୍ଚର ଥିବ, ଟିକେ ପାଣି ଥିବ। ହାଲକା କି ୟାକୁ ଚୁପୁଡ଼ିବା ଆଉ ଟିକେ 10 ମିନିଟ୍ ପର୍ଯ୍ୟନ୍ତ ଟଙ୍ଗେଇ ଦେବା, ଯେମିତିକି ଟିକେ ଏଇଟା ଛୁଇଁଲା ଭଳିଆ ଥଣ୍ଡା ହେଇଯିବ। ପାଣି ଆମେ ୟୁଜ୍ କରୁଛୁ ତ ଅଲରେଡ଼ି ଥଣ୍ଡା ଥିବ ହିଁ। ଜଷ୍ଟ 5-10 ମିନିଟ୍ ପାଇଁ ତାକୁ ରଖିଦେବା ଆଉ ତାପରେ ୟାକୁ ଆମେ ୟୁଜ୍ କରିବା, ଯେମିତିକି ଛେନାଟା ଭଲ ଭାବରେ ସଫ୍ଟ ଥିବ। ଆଉ ଏମିତି ନା ପାପୁଲି ତଳ ଏଣ୍ଡକୁ ୟୁଜ୍ କରିକି ତାକୁ ଆମେ ଏବେ ଭଲ କି ଚକଟିବା, ତଳୁ ଉପରକୁ ନେବା, ଯେମିତିକି ଆମେ ଜାଣିପାରିବା କେଉଁ ପାର୍ଟଟା ଚକଟା ହେଇଛି, ଚକଟା ହେଇନି। ଆଉ ସେକେଣ୍ଡ କଥା ହେଉଛି ଏଠି ଇଜିଲି ହେଇଯିବ। ତ ଥରେ ଏମିତି କଲା ପରେ ଆଉ ଥରେ ତାକୁ ଭଲ କି ଏମିତି ହାତରେ ଭଲ କି ମକଚିଦେବା, ଚକଟି ଦେବା। ବେସିକାଲି ପୁରା ସଫ୍ଟ ହେବ। ପାଖାପାଖି 4-5 ମିନିଟ୍ ଲାଗିବ ଏତିକି ଛେନା ପାଇଁ। ଆଉ ଦେଖନ୍ତୁ, ଏଇଟା ପୁରା ନରମ ହେଇଗଲା। ଆଉ ମୁଁ କ'ଣ କରିଥିଲି ନା, ଅଧ କପ୍ ଚିନିରେ 7-8ଟା ଗୁଜୁରାତି ତାକୁ ପାଉଡ଼ର କରିଦେଇଥିଲି। ଚାହିଁଲେ ଆପଣ ଅଲଗା ଚିନି ପାଉଡ଼ର କି ଗୁଜୁରାତି ପାଉଡ଼ର ୟୁଜ୍ କରିପାରିବେ, ହେଲେ ମୁଁ କ'ଣ କରିଥିଲି, ହାଫ୍ କପ୍ ଚିନିରେ ଗୁଜୁରାତି ପାଉଡ଼ର କରିଦେଇଥିଲି। ତ ଏଇଥିରେ ଏବେ ଆଡ଼୍ କରିବି 2 ଚାମଚ ଅଟା, ନର୍ମାଲ ଆମ ରୁଟି ଯେଉଁ ଅଟାରେ ହୁଏ। ଆଉ ସେଇ ଯେଉଁ ଚିନି ପାଉଡ଼ରରୁ 2 ଚାମଚ ଆଡ଼୍ କରିଛି। ଆଉ ପତଲା ବାଲା ସୁଜି ଗୋଟେ ବଡ଼ ଚାମଚ, ନଥିଲେ ନର୍ମାଲ ସୁଜି ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ସେ ଯେଉଁ ଛେନା ପାଣି ମୁଁ ରଖିଥିଲି, ତା ଦେହରୁ 2ରୁ 3 ଚାମଚ ୟୁଜ୍ କରିବି। ଆ ଦ୍ୱାରା କ'ଣ ହେବ, ଯେଉଁ ଆମେ ଅଟା ସୁଜି ଆଡ଼୍ କଲେ ନା, ସେଇଟାକୁ ଆବଜର୍ଭ କରିବ। ଆଉ ଏଇ ଯେଉଁ ଅଟାଟା ନା, ଏଇ ଯେଉଁ ପନିର ଯେଉଁ ଆମେ ଚକଟିବା, ସେଇଟା ଶୁଖିଲା ହେବନି, ଛେନାଟା ଶୁଖିଲା ହେବନି। ତ ଏଇଟା ହିଁ ଟ୍ରିକ୍ ଯାହାଦ୍ୱାରା କି ରସାବଳିଟା ସଫ୍ଟ ହୁଏ। ଛେନା ପାଣି ଟିକେ ଆଡ଼୍ କରିକି ଆମକୁ ଭଲ ଚଟକି ଦେବା, ଯେମିତିକି ଏଇଟା ପୁରା ନରମ ଥିବ। ଆପଣ ଦେଖିପାରୁଥିବେ ଏଇଟା କେତେ ନରମ ଅଛି। ଟାଣ ହେବ ନା, ଆପଣଙ୍କ ରସାବଳିଟା ଛାଣିଲା ପରେ ଟାଣ ହେଇଯିବ। ସଫ୍ଟ ଥିବ ସେତେ ଭଲ ହେବ। ତ ଥାଳିରେ ଟିକେ ମୁଁ ଘିଅ ଲଗେଇ ଦେଇଛି। ଆଉ ଯେମିତି ଆମେ ବିରି ମାନେ ବଡ଼ି କରୁନା, ଯେମିତି ବିରି ବାଟିକି, ସେଇ ଟାଇପ୍ର ନା ଛୋଟ ଛୋଟ ଲେମ୍ବୁ ସାଇଜ୍ର ଏମିତି କରିକି ଗୋଲ ଗୋଲ ରଖିଦେବା। ମୁଁ ତା ରିଜନ୍ କହିବି ଆପଣଙ୍କୁ କ'ଣ ପାଇଁ ଏମିତି କରିକି ରଖିଦେଲେ ନା, ତେଲ ଆମେ ଚେକ୍ କରିବା, ତାପରେ ଯେମିତି ଆମେ ବରା ଛାଣୁ ସେ ଟାଇପ୍ର ଛାଣିବା।
ଏବେ ଆକୁ ଆମେ ଗୋଲ ଗୋଲ କରିବାନି, ଜଷ୍ଟ ଖାଲି ଏମିତି ଛୋଟ ଛୋଟ ଗୁଳା କରିକି ରଖିଦେବା ଏଇ ଟାଇପ୍ର। ଆଉ ତା ମଝିରେ ଫାର୍ଷ୍ଟ ଆମେ ତେଲ ଚେକ୍ କରିଦେବା। ତେଲଟା ମୁଁ ହାଇ ଫ୍ଲେମ୍ରେ ଗରମ କରିଥିଲି, ତାପରେ ଫ୍ଲେମ୍ ମିଡ଼ିୟମ୍ କରିଛି। ଟିକେ ଟେମ୍ପରେଚର୍ କମିଲା ପରେ ଏମିତି ଗୋଟେ ଛୋଟ ଛେନା ଗୁଳା ଆଡ଼୍ କରିକି ଦେଖିଛି, ପୁରା ଠିକ୍ ଅଛି, ତଳୁ ଉପରକୁ ଆସିଲା ଆଉ ବିଲକୁଲ ବି ଏଇଟା ଫାଟିଲାନି, ତାମାନେ ଏଇଟା ରେଡ଼ି। ଆଉ ଗୋଟେ ଜିନିଷ ଆମେ ଚେକ୍ କରିବା, ଆମେ ଯେଉଁ କ୍ଷୀର ବସେଇଥିଲେ, କ୍ଷୀର ଦେଖନ୍ତୁ ପାଖାପାଖି 20 ମିନିଟ୍ ହେଇଗଲାଣି, ଏଇଟା କମିଗଲାଣି ସାଇଜ୍ରେ, ମାନେ ଲିଟରେ କ୍ଷୀରରୁ ଅଧ ଲିଟର ପାଖାପାଖି ହେଇଗଲାଣି। ଆଉ ସେ ଯେଉଁ ଚିନି ଗୁଣ୍ଡ ଆମେ କରିଥିଲେ ନା, ମୁଁ ହାଫ୍ କପ୍ ଚିନିରେ 7-8ଟା ଗୁଜୁରାତି ବ୍ଲେଣ୍ଡିଂ କରିକି ତାକୁ ପାଉଡ଼ର କରିଦେଇଥିଲି। 2 ଚାମଚ ୟୁଜ୍ କରିଥିଲି ଛେନାରେ, ବାକି ସବୁତକ ଏଠି ଆଡ଼୍ କରିଦେବି। ଚାହିଁଲେ ଆପଣ ଚିନି ଗୁଣ୍ଡ ଅଲଗା ଆଡ଼୍ କରିପାରିବେ, ଗୁଜୁରାତି ଗୁଣ୍ଡ ଅଲଗା ଆଡ଼୍ କରିପାରିବେ, ବଟ୍ ମୁଁ କ'ଣ କରେ, ଚିନିରେ ଗୁଜୁରାତିକୁ ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେଲେ ଗୁଜୁରାତି ଆଉ ଚିନି ବଢ଼ିଆକି ଗ୍ରାଇଣ୍ଡିଙ୍ଗ ହେଇଯାଏ। ତ ବାସ୍ ଆକୁ ଏବେ ଗୋଳେଇ ଦେବା, ଗୋଳେଇ ଦେଇକି ପୁଣି ଲୋ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ସର ପଡ଼ିଛି। ଆମର ଯେଉଁ ରସାବଳିର ରସ ରେଡ଼ି, ଏପଟେ ଛେନା ବି ଆମେ ରେଡ଼ି କରିଛୁ, ସିଆଡ଼େ ତେଲ ବି ରେଡ଼ି। ଚାଲନ୍ତୁ ଆମେ ଫ୍ରାଏ କରିବା। ହାତରେ ଟିକେ ଘିଅ ଲଗେଇକି ଗୋଟେ ଗୁଳା ନେଇକି ଏମିତି ବହୁତ ସଫ୍ଟ ଅଛି ଦେଖନ୍ତୁ, ଧୀରେ ଧୀରେ ଏମିତି ପାପୁଲିର ତଳ ସାହାଯ୍ୟରେ ପ୍ରେସ୍ କରି କରିକି, ଯେମିତି ବରା ଆମେ, ମୁଁ ବାରମ୍ବାର କହୁଛି, ବରା ଛାଣିଲା ଭଳିଆ ତାକୁ ଏମିତି ଓଲଟେଇକି ସାଙ୍ଗେ ସାଙ୍ଗେ ତେଲରେ ପକାଇଦେବା। ଏମିତି କରିକି ରଖିବା ବିଲକୁଲ ଦରକାର ନାହିଁ। ଆଗ ଆମେ ଗୁଳା ରେଡ଼ି କରିଦେଲେ, ତେଲ ରେଡ଼ି କରିଦେଲେ, ତାପରେ ଗୋଟେ ଗୋଟେ ଗୁଳା ନେଇକି ହାଲକା ହାଲକା ପ୍ରେସ୍ କରିକି ତାକୁ ପକାଇବା। ଆଉ ଏକାଥରେ ବେଶୀ ପକାଇବାନି, ଯେତିକି ଆପଣ କଢ଼େଇରେ ଜାଗା ହେବ, ଗୋଟେ ଉପରେ ଗୋଟେ ନ ଆସେ 7ଟା 8ଟା ଆପଣ କଢ଼େଇ ସାଇଜ୍ ହିସାବରେ, ମୁଁ ମୋ କଢ଼େଇ ସାଇଜ୍ ହିସାବରେ କରିଛି, କରିକି କରିବା। ତ ଫ୍ଲେମ୍ ମିଡ଼ିୟମରେ ଥିବ, ସବୁତକ ଆଡ଼୍ କଲା ପରେ ଦେଖିବେ ଗ୍ରାଜୁଆଲି ଧୀରେ ଧୀରେ ଏଇଟା ଫୁଲିବା ଆରମ୍ଭ ହେବ। ଯେମିତି ଫୁଲିବ, ଗୋଟେ ପଟେ ଯେମିତି ଫୁଲିଯିବ, ଟିକେ ଫ୍ଲେମ୍ ଆଞ୍ଚ ବଢ଼େଇ ଦେଇକି ଆକୁ ଓଲଟେଇ ଦେବା। ତ ବେସିକାଲି ଫୁଲିଗଲା ମାନେ ତା ଭିତରଟା ସିଝିଗଲା, ଆଞ୍ଚ ତାପରେ ବଢ଼ିଲା ମାନେ ତା ଉପରେ କଲର୍ ପଳେଇ ଆସିବ। ଏଇଟା ହିଁ ମୋଟିଭ୍। ତ ଏଇ ଛୋଟ ଛୋଟ ଜିନିଷ ଆପଣ ମନେ ରଖିବେ, ଯେମିତିକି ଆପଣଙ୍କର ଯେଉଁ ରସାବଳି ନା ବହୁତ ସଫ୍ଟ ହେବ, କିଛି ବି ସୋଡ଼ା ଦରକାର ନାହିଁ, କିଛି ଦରକାର ନାହିଁ, ନ୍ୟାଚୁରାଲ୍ ୱେରେ ଏଇଟା ହେବ। ଆଉ ଏଇଟା ପୁରା ଅଥେଣ୍ଟିକ୍ ୱେରେ ମୁଁ ଆପଣମାନଙ୍କ ସହ ସେୟାର କରୁଛି କେମିତି କଲେ ରସାବଳିଟା ନରମ ହେବ। ମଏଶ୍ଚର ସେଇଟା ହିଁ ମେନ୍ ପାର୍ଟ ପ୍ଲେ କରେ। ତ ଏମିତି ଛାଣିକି ତାକୁ ଯେଉଁ କ୍ଷୀରଟା ଆମେ ଅଲରେଡ଼ି ଆଗରୁ ଲୋ ଫ୍ଲେମ୍ରେ ବସେଇଥିଲେ, ଉଷୁମ ଅଛି, ସେଥିରେ ଆଡ଼୍ କରିଦେବା। ଆଡ଼୍ କରିକି 2 ମିନିଟ୍ ଗ୍ୟାସ୍ ରଖିବା ଅନ୍ ଲୋ ଫ୍ଲେମ୍ରେ ହିଁ, ଯେମିତିକି ଟିକେ ସେ ଗରମ କ୍ଷୀରରେ ଏଇଟା ପଡ଼ିବ। ଆଉ ତାପରେ ଗ୍ୟାସ୍ ବନ୍ଦ କରିଦେବା। 2ଟା ବ୍ୟାଚ୍ରେ ମୁଁ କରିଥିଲି, ଆଉ ଘଣ୍ଟେ ପାଖାପାଖି ଛାଡ଼ିଦେଲି। ଆଉ ଘଣ୍ଟେ ପରେ ଦେଖନ୍ତୁ ରସାବଳିର କଲର୍ ଦେଖନ୍ତୁ, ଆପଣ ସେଥିରୁ ହିଁ ଜାଣିପାରିବେ, ଆଉ କିଛି ବି କହିବା ଦରକାର ପଡ଼ିବନି। ସବୁତକ ରସାବଳି କ୍ଷୀରକୁ ବହୁତ ଭଲ ଭାବରେ ଆବଜର୍ଭ କରିଦେଇଛି। ଆଉ ଯେହେତୁ ଆମେ ଅଥେଣ୍ଟିକ୍ ୱେରେ କରୁଛୁ ନା, ରାବିଡ଼ି ଭଳିଆ ହେଇଛି, ତା ଉପରେ ସେ ଲଚ୍ଛା ସବୁ ଆସିଛି ସରର। ଆଉ ଗୋଟେ ଗୋଟେ ପିସ୍ ମୁଁ ସର୍ଭ କରିଦେଇଛି। ଦେଖନ୍ତୁ ଯେମିତି ମୁଁ ସର୍ଭ କରୁଛି ଆପଣ ଜାଣିପାରୁଥିବେ ସେଇ ସବୁତକ କ୍ଷୀର ରାବିଡ଼ିକୁ ପୁରା ପିଇକି ସେ ରସାବଳି ପୁରା ଏକଦମ ନରମ ହେଇଛି। ଆଉ ଲାଷ୍ଟକୁ ସର୍ଭିଂ କରିଛି, ଆଉ ମୋ ୱେରେ ମୁଁ ଡେକୋରେଟ୍ କରିଛି, ଆପଣଙ୍କ ଇଚ୍ଛା। ସିଲଭର ଫଏଲ୍ ଦେଇଛି, ଅପସନାଲ୍ କମ୍ପ୍ଲିଟଲି, ବଟ୍ ମୁଁ ସବୁବେଳେ ବିଲିଭ୍ କରେ ଭଲ ଦେଖାଗଲେ ଆପିଜିଂ ଲାଗେ ଆଉ ଜଣକୁ ଖାଇବାକୁ ବହୁତ ଇଚ୍ଛା ହୁଏ। ଟିକେ ପିସ୍ତା ଆଉ ବାଦାମରେ ସର୍ଭ କରିଦେଇଛି। ଆଉ ଏବେ ହେଉଛି ଟେଷ୍ଟିଂ ଟାଇମ୍। ରସାବଳିକୁ କାଟିବା ୱେରୁ ଆପଣ ଜାଣିପାରୁଥିବେ ଏଇଟା କେତେ ସଫ୍ଟ ହେଇଛି। ଆଉ ତା ଭିତରଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ବେଲୁନ୍ ଟାଇପ୍ର ଖୋଳ ଟାଇପ୍ର ହୋଲ୍ ହେଇଯାଇଛି ପୁରା ଫୁଲ୍, ତା ଭିତରେ ସେ ରାବଡ଼ି ବାଲା କ୍ଷୀର ଆବଜର୍ଭ ହେଇଛି। ସେଇଠୁ ଆପଣ ଜାଣିପାରୁଥିବେ ଏଇଟା କେତେ ବଢ଼ିଆ ହେଇଛି। କିଛି ବି ସୋଡ଼ା ଘରିକା ୟୁଜ୍ ହେଇନି, ନ୍ୟାଚୁରାଲ୍ ୱେରେ। ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ବହୁତ ସେୟାର କରିଛି। ଆଉ ଯେମିତି ମୁଁ କହିଲି, ଛୋଟ ଛୋଟ ଜିନିଷ ଅଥେଣ୍ଟିକ୍ ୱେରେ କଲେ ଟାଇମ୍ ଲାଗିବ ଟିକେ, ହେଲେ ରେଜଲ୍ଟଟା ବହୁତ ଭଲ ହେବ। ଆଉ ମୁଁ ସବୁବେଳେ ଚେଷ୍ଟା କରେ ଆପଣମାନଙ୍କ ସାଙ୍ଗେ ସେ ଅଥେଣ୍ଟିକ୍ ରେସିପି ସେୟାର କରିବା ପାଇଁ। ଛେନା ପାଣି ଆଡ଼୍ କରିବା, ତେଲ ଟେମ୍ପରେଚର୍ ମେଣ୍ଟେନ୍ କରିବା, ଯାହାଦ୍ୱାରା କି ରସାବଳିଟା ବହୁତ ପରଫେକ୍ଟ ହେଇଛି। ତ ନେକ୍ସଟ ଟାଇମ୍ ଆପଣମାନେ ଟ୍ରାଏ କଲେ, ରେସିପି ଟ୍ରାଏ କରିବେ, ମୋତେ ଫିଡ଼ବ୍ୟାକ୍ ଦେବେ। ମୁଁ ନିଶ୍ଚିନ୍ତ ୱେଟ୍ କରିବି ଆପଣମାନଙ୍କ ଫିଡ଼ବ୍ୟାକ୍ ପାଇଁ। ଆଉ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି ଶୁଭସ୍ମିତା ଶୁକ୍ଲାଙ୍କର। ସେ ଲେଖିଛନ୍ତି, "Thank you so much, ma'am, for this lovely recipe." ଆପଣଙ୍କ ସବୁ ରେସିପି ବହୁତ ବଢ଼ିଆ। ଆପଣଙ୍କର ବହୁତ ରେସିପି ମୁଁ ଅଲରେଡ଼ି ଟ୍ରାଏ କରିସାରିଲିଣି ଆଉ ସେ ସବୁ ବହୁତ ଟେଷ୍ଟି ହେଉଛି। ଆପଣ ଯେମିତି କହିଛନ୍ତି ସେମ୍ ୱେରେ, ଆପଣଙ୍କ ୱେ ଅଫ୍ ଟକିଂ ଏତେ ବଢ଼ିଆ ଯେ କେହି ବି ବହୁତ ଇଜିଲି ବୁଝିହେବ ଆଉ ରେସିପି ବି ବହୁତ ବଢ଼ିଆ। Thank you so much, ma'am. ଏମିତି ନ୍ୟୁ ନ୍ୟୁ ରେସିପି ଆପଣ ସବୁବେଳେ ଆମ ସହିତ ସେୟାର କରନ୍ତୁ। Thank you so much, Shubhasmita. ମୁଁ ଆପଣଙ୍କ କମେଣ୍ଟକୁ ଦୁଇ ତିନି ଥର ପଢ଼ିଲି, ମୋତେ ବହୁତ ଭଲ ଲାଗିଲା। ବହୁତ ଛୋଟ ଛୋଟ ଜିନିଷ ଆପଣ ପଏଣ୍ଟ ଆଉଟ୍ କରିଛନ୍ତି। Thank you for noticing my effort and thank you for letting me know. Stay safe and stay connected. ଆଉ ଆଜି ଏ ରେସିପି ସମସ୍ତଙ୍କ ଫେଭରେଟ୍, ଆମ ଓଡ଼ିଶା ପ୍ରସିଦ୍ଧ କେନ୍ଦ୍ରାପଡ଼ାର ରସାବଳି। ଥରେ ଆପଣମାନେ ଟ୍ରାଏ କରନ୍ତୁ। ଟ୍ରାଏ କରିକି, ଯେମିତି ମୁଁ କହିଲି, ରଥଯାତ୍ରା ଆସୁଛି, ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ବି ଲଗାଇ ପାରିବେ। ବହୁତ ଭଲ ହେବ, ତା ଗ୍ୟାରେଣ୍ଟି ମୋର।
ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ଆପଣମାନେ ଚାହିଁଲେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ଫଲୋ କରିପାରିବେ। ଭିଡ଼ିଓ ମୋର ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.